ଜଗନ୍ନାଥ ଆମ ଓଡ଼ିଶାର ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା। ତେଣୁ ତାଙ୍କ ଉପରେ ଏଇ ଯେଉଁ ସିନେମା ପ୍ରଥମ ଥର ପାଇଁ ହେଇଛି, ଏଇଟା ବହୁତ ଭଲ ହେଇଛି। ସବୁ ଯୁଗର, ମାନେ ୟଙ୍ଗଠୁ ଆରମ୍ଭ କରି ଓଲ୍ଡ ଏଜ୍ ଯାଏ ଏ ସମସ୍ତେ ଏହାକୁ ଆପ୍ରିସିଏଟ୍ କରିବେ। ଯାଉ, ସିନେମାଟା ଭଲ ଚାଲୁ, ବହୁତ ଭଲ ଲାଗିଲା।
ତ ଏତେ ସାରା ସିନେମା କରିଛି, ଏଇ ସିନେମାରେ ଆପଣ କେତେ ଖୁସି ଅଛନ୍ତି?
କ'ଣ ହେଲା, ମୁଁ ଆଉ ଟିକେ ବୁଝିପାରିଲିନି।
ନାତୁଣୀ ଇତିହାସ ସିନେମା କରିଛନ୍ତି, ଏଇ ସିନେମାଟା ଆପଣଙ୍କୁ କେମିତି ଲାଗୁଛି?
ଏଇ ସିନେମାଟା ତ ବହୁତ ଭଲ, କାରଣ ଏଇଟା ଜଗନ୍ନାଥଙ୍କ ଉପରେ, ଠାକୁରଙ୍କ ଉପରେ। ଅଲଗା କମର୍ସିଆଲ ଅପେକ୍ଷା ଏ ସିନେମାର ମର୍ଯ୍ୟାଦା ବହୁତ ବେଶୀ। ତେଣୁ ମୁଁ ଆଉ କ'ଣ କହିବି, ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ଉପଯୋଗୀ ହେଇଛି ସିନେମାଟା ହେଲା।
କୋଉ ପାର୍ଟଟା ଆପଣଙ୍କୁ ଅଧିକ ଭଲ ଲାଗିଲା?
ଟୋଟାଲ ଉପରେ ତ ସିନେମାଟା ସବୁ ଭଲ ଲାଗିଲା।
ସ୍ପେଶାଲ ପାର୍ଟ ଥିବ।
ସ୍ପେଶାଲ ପାର୍ଟ କ'ଣ, ଯେଉଁ ହେଇଛି ନବକଳେବର, ସେଇଟା ଉପରେ ଭଲ ଲାଗିଲା। ଆଉ ନବକଳେବର କେମିତି ପ୍ରଥମ, ହଁ ଆଜ୍ଞା, ସିନେମା ହେବା ଉଚିତ ଜଗନ୍ନାଥଙ୍କ ଉପରେ। ଆମର ତ ଓଡ଼ିଆମାନଙ୍କର ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା। ତେଣୁ ସିନେମାଟା ବହୁତ ଭଲ ହେଇଛି, ଏଇଭଳି ସିନେମା ହେବା ଉଚିତ ଆଉ ସ୍ପିରିଚୁଆଲ।
ଭଗବାନ ହିଁ ପୋଛିବେ, ସେଇ ଜଗନ୍ନାଥ ହିଁ ପୋଛିବେ, ଆଉ କେହି ପୋଛିବେ।